ଆଚ୍ଛା ଭାଇ, ତମେ କ'ଣ ୟୁଟ୍ୟୁବର? ତମେ ୟୁଟ୍ୟୁବରେ ପଇସା ଇନକମ୍ କର? ଆଚ୍ଛା ଭାଇ, ତମ ୟୁଟ୍ୟୁବ ଇନକମ୍ଟା କେତେ? ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ପଇସା ମିଳେ? ତ ଏଇ କ୍ୱେଶ୍ଚନଟା ମୁଁ ନୁହେଁ, ମୋ ଭଳି ଯେତେ ସବୁ କ୍ରିଏଟର ଅଛନ୍ତି, ଛୋଟ ବଡ଼ ହଉ, ସମସ୍ତଙ୍କୁ ଏଇ କ୍ୱେଶ୍ଚନଟା ଫେସ୍ କରିବାକୁ ପଡ଼େ। ତ ତେଣୁ ଆଜି ମୁଁ କହିଲି ଆପଣମାନଙ୍କୁ ମୁଁ କହିଦେବି ମୋର ୟୁଟ୍ୟୁବ ଇନକମ୍ଟା କେତେ।
ଆଚ୍ଛା।
ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜିର ଭିଡ଼ିଓଟା କିଛି ବ୍ଲଗ୍ ଭିଡ଼ିଓ ନୁହେଁ। ତ ଆଜି ଆମେ କଥା ହେବେ ମୋର ୟୁଟ୍ୟୁବ୍ ଇନକମ୍ଟା କେତେ, କାହିଁକିନା ଏଇ କ୍ୱେଶ୍ଚନଟା ମୁଁ ଯୁଆଡ଼େ ବି ଗଲେ, ମାନେ ଯେଉଁ ଜାଗା ଗଲେ, ଫାଷ୍ଟ କ୍ୱେଶ୍ଚନଟା ଥାଏ ସମସ୍ତଙ୍କର ଯେ ଭାଇ, ତୁମ ୟୁଟ୍ୟୁବ୍ ଇନକମ୍ଟା କେତେ? ତ ତେଣୁ ମୁଁ କହିଲି ଆଜି ଆପଣମାନଙ୍କୁ କହିଦେବା ଯେ ମୋର ୟୁଟ୍ୟୁବ୍ ଇନକମ୍ଟା କେତେ। ତା ସହିତ ଆପଣମାନଙ୍କର ବି ଗୋଟେ ଆଇଡ଼ିଆ ଆସିଯିବ ଯେ ୟୁଟ୍ୟୁବ୍ କେତେ କ'ଣ ଟଙ୍କା ଦିଏ। କିନ୍ତୁ ତ ୟୁଟ୍ୟୁବରେ ତାର ଗୋଟେ କ୍ରାଇଟେରିଆ ଅଛି ଯେ ତମେ ତମର ଇନକମ୍ଟା ଭିଡ଼ିଓରେ ସେୟାର କରିପାରିବ ନାହିଁ, କାହିଁକିନା ୟୁଟ୍ୟୁବ୍ ଭଲ ଭାବେ ଜାଣିଛି ଝିଅମାନଙ୍କୁ ତାଙ୍କ ଏଜ୍ ଆଉ ପୁଅମାନଙ୍କୁ ତାଙ୍କ ଇନକମ୍ଟା ପଚରାଯାଏ ନାହିଁ। ତ ତେଣୁ ମୁଁ ଇନଡାଇରେକ୍ଟଲି କହିବି ଯେ ମୋର ୟୁଟ୍ୟୁବ୍ ଇନକମ୍ଟା କେତେ, ଆଉ ଆପଣମାନେ ତ ସବୁ ବିଜ୍ଞ ଲୋକ, ଆପଣମାନେ ଟିକେ କାଲକୁଲେସନ୍ କରିକି ଜାଣିନେବେ ଯେ ମୋର ୟୁଟ୍ୟୁବ୍ ଇନକମ୍ଟା କେତେ। ତ ଭାଇମାନେ, ଆପଣମାନେ ମୋର ଯଦି 1K special video ଆଉ ଯଦି ମୋର ମନିଟାଇଜେସନ୍ ଭିଡ଼ିଓଟା ଦେଖିଥିବେ, ତ ତେବେ ଜାଣିଥିବେ ଯେ ୟୁଟ୍ୟୁବ୍ କ'ଣ କେମିତି ପଇସାଟା ଦିଏ। ତ ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମନିଟାଇଜେସନ୍ ହେଲା ପରେ ଆପଣମାନଙ୍କୁ ଗୋଟେ ଏଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଆଉ ଏଡସେନ୍ସ ଆକାଉଣ୍ଟର କାମ ହେଲା ଆପଣଙ୍କ ଭିଡ଼ିଓରେ ଏଡ୍ ପ୍ଲେ କରିବା। ତ ଯେମିତିକି ଏବେ ଆପଣମାନେ ମୋ ଭିଡ଼ିଓରେ ଏଡ୍ ଦେଖିବାକୁ ପାଉଥିବେ। ସୋ ଆଉ ତାପରେ ଭିଡ଼ିଓରେ ଏଡ୍ ଚାଲିବା ଦ୍ୱାରା ଆପଣଙ୍କର କିଛି କିଛି ସେଥିରୁ ଇନକମ୍ଟା ବି ହୁଏ। ବର୍ତ୍ତମାନ ଆପଣ କହୁଥିବେ, ଆରେ ହଁ ଭାଇ, ୟୁଟ୍ୟୁବ୍ ତ ଆମକୁ ପଇସା ଦିଏ ଆମେ ଜାଣିଲେ, କିନ୍ତୁ କେତେ କ'ଣ ଟଙ୍କା ଦିଏ ସେଇଟା ଟିକେ କହ। ଭାଇମାନେ, ଏବେ ଆମେ ଡାଇରେକ୍ଟ ପଏଣ୍ଟ ଉପରକୁ ଆସିବା। ଆଉ ଯେ ବହୁତ ଲୋକ ବି କ୍ୱେଶ୍ଚନ୍ କରୁଥିଲେ ଯେ ତୁମ ୟୁଟ୍ୟୁବ୍ ଇନକମ୍ଟା କେତେ, ୟୁଟ୍ୟୁବ୍ ଇନକମ୍ଟା କେତେ। ତ ତେଣୁ ମୁଁ କହିଲି ଗୋଟେ ଭିଡ଼ିଓଟା ବନେଇଦେଲେ ଯେ ଆପଣମାନେ ବି ଜାଣିଯିବେ ମୋର ୟୁଟ୍ୟୁବ୍ ଇନକମ୍ଟା କେତେ। ତା ସହିତ ଆଉ ଯିଏ ବି ମୋତେ ପଚାରିବ ନେକ୍ସଟ ଟାଇମ୍ ଯେ ତ ମୋ ଭାଇ, ତୁମ ୟୁଟ୍ୟୁବ୍ ଇନକମ୍ଟା କେତେ, ତ ମୁଁ ତାକୁ ଡାଇରେକ୍ଟ ଏ ଭିଡ଼ିଓଟା ଖୋଲିକି ସେୟାର କରିଦେବି, ମାନେ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ।
अभी मजा आएगा ना भिड़ू।
ତ ଭାଇମାନେ, ବର୍ତ୍ତମାନ ଏଇଠି ଆପଣଙ୍କ ସାଇଡ଼୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଆସୁଥିବ, ଅଡ଼ିଏନ୍ସ, ତାପରେ ଆସିଲେ ଏଇଟା ରେଭିନ୍ୟୁକୁ, ଆଉ ଏଇଠି ମୋର ୟୁଟ୍ୟୁବ୍ ଇନକମ୍ଟା ଲାଷ୍ଟ 28 ଦିନ ଶୋ କରୁଛି। ଏଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଏଇଟା ଦେଖେଇବା କଥା ନୁହେଁ। ତା ତଳେ ଦେଖନ୍ତୁ ଲେଖା ହେଇଛି revenue for every 1K views $0.21, ମାନେ ଯେଉଁଟାକି ପାର୍ 1000 ଭ୍ୟୁରେ ୟୁଟ୍ୟୁବ୍ ମୋତେ ଦେଉଛି $0.21। $1 equal to କେତେ INR? $1 equal to ଏବେ ଅଛି 82.49 Indian rupee। 0.21 into 82 ମାରିବା। ପ୍ରତି 1000 ଭ୍ୟୁରେ ୟୁଟ୍ୟୁବ୍ ମୋତେ ଦେଉଛି 17 ଟଙ୍କା 22 ପଇସା। ହଁ ଭାଇ, ମାନେ ୟୁଟ୍ୟୁବ୍ ମୋତେ ପ୍ରତି 1000 ଭ୍ୟୁରେ ଦେଉଛି 17 ଟଙ୍କା ପାଖାପାଖି। ମାନେ ଏଇଟା ପାର୍ଟିକୁଲାର ସେମ୍ ପ୍ରାଇସ୍ ନୁହେଁ, ଏଇଟା ଅପ୍ ଡାଉନ୍ ହୁଏ, କେବେ ଏଇଟା ବଢ଼ି ବି ଯାଇପାରେ ଆଉ ଏଇଟା କମି ବି ଯାଇପାରେ। ତ ଏଇଟା କିଛି ଗ୍ୟାରେଣ୍ଟି ନାହିଁ ଯେ ପ୍ରତି 1000 ଭ୍ୟୁର କେତେ ଦେବ। ତ ଏଇଟା ଆପଣମାନଙ୍କର ଭିଡ଼ିଓ ଅନୁସାରେ ବି ହେଇପାରେ। ତ ଆପଣଙ୍କର ଯଦି 8 ମିନିଟ୍ରୁ ଅଧିକା ଭିଡ଼ିଓ ହେଉଛି, ତ ତେବେ ସେଠି ମଲ୍ଟିପୁଲ୍ ଏଡ୍ ଚାଲିବ, ଯାହାଦ୍ୱାରା କି ଆପଣଙ୍କର ଇନକମ୍ଟା ଟିକେ ବଢ଼ି ଯାଇପାରେ। ଏଡ୍ ଉପରେ ଡିପେଣ୍ଡ କରେ ଆଉ ଆପଣଙ୍କର ଭିଡ଼ିଓ ଉପରେ ଡିପେଣ୍ଡ କରେ, ଆଉ ଅଡ଼ିଏନ୍ସ କେତେ ସମୟ ଆପଣଙ୍କ ଭିଡ଼ିଓରେ ଦେଉଛନ୍ତି, ତ ସେଇଟା ବି ଡିପେଣ୍ଡ କରେ। ସୋ ଭାଇମାନେ, ବର୍ତ୍ତମାନ ତ ଆପଣମାନେ ଜାଣିଗଲେ ଯେ ୟୁଟ୍ୟୁବ୍ ମୋତେ ପାର୍ 1000 ଭ୍ୟୁରେ କେତେ ଟଙ୍କା ଦିଏ। ଆଉ ଏବେ ଆପଣମାନେ ଯଦି ଚାହୁଁଥିବେ ଯେ ମୁଁ ୟୁଟ୍ୟୁବ୍ରୁ ଟୋଟାଲ୍ କେତେ ଟଙ୍କା ଇନକମ୍ କରିଛି, ତ ସେଇଟା ଏବେ ଜାଣିବା ପାଇଁ ଆପଣମାନଙ୍କୁ ସହଜ ହେଇଗଲା। ଆପଣମାନେ ଏବେ ମୋର ୟୁଟ୍ୟୁବ୍ର ଏବାଉଟ୍ ସେକ୍ସନକୁ ଯାଆନ୍ତୁ, ଆଉ ତଳେ ଥିବ ସେଇଠି ଟୋଟାଲ୍ ଭ୍ୟୁଜ୍, ମାନେ ଲାଇଫ୍ ଟାଇମ୍ ଭ୍ୟୁଜ୍ଟା ସେଠି ଶୋ କରୁଥିବ। ତ ସେଇ ଅନୁସାରେ ଆପଣମାନେ ହିସାବ କରନ୍ତୁ ଯେ 1000 ଭ୍ୟୁରେ ଏତିକି ଟଙ୍କା ଆଉ ଏତିକି ଭ୍ୟୁରେ କେତେ ଟଙ୍କା ହେଇଥିବ। ତ ଆପଣମାନେ ଯଦି ଠିକ୍ ଉତ୍ତରଟା ପାଇଥିବେ, ତ ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ମୁଁ ବି ଜାଣିବି ଯେ ଆପଣମାନେ ଠିକ୍ ଗେସ୍ କରିପାରୁଛନ୍ତି କି ନାହିଁ। ତ କ'ଣ ହେଲା ଭାଇ, ଚେକ୍ କଲେ? ମୋର ଟୋଟାଲ୍ ଇନକମ୍ଟା ଚେକ୍ କଲେ? ମୁଁ ଜାଣିଛି ଆପଣମାନେ ହସୁଥିବେ ଯେ ଏତେ କମ୍ ଟଙ୍କା ଦେଖିକି ଆପଣମାନେ ହସୁଥିବେ, ଆଉ ହସିବାଟା ବି ସତ। ତ ଆଉ ଗୋଟେ କଥା ମୁଁ ଏଠି କହିବି ଯେ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଯେ ଆପଣଙ୍କ ଭିତରେ କ'ଣ ଅଛି, ତ ସେଇଟା ଶୋ କରିବା ପାଇଁ, ଯେ ସିଏ ସେଟା କଲା, ସିଏ ଏଟା କଲା, ଇଏ ଏଟା କଲା, ମୁଁ ବି ସେଇଟା କରିବି, ତ ସେମିତି ନାହିଁ। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁଟା କରିବା ଦ୍ୱାରା ଆପଣଙ୍କୁ ଖୁସି ମିଳୁଛି, ତ ସେଇଟା ଆପଣମାନେ କରନ୍ତୁ। ହଁ, ଏଣ୍ଡ ଅଫ୍ the day ଆମକୁ ପଇସାଟା ଦରକାର ହୁଏନି। ଆଉ ମୁଁ ବି ଫାଷ୍ଟରୁ କହିଛି, ମୁଁ ଯଦି ପଇସା ପାଇଁ ୟୁଟ୍ୟୁବ୍ କରିବା ପାଇଁ ଆସିଥାନ୍ତି, ତ ତେବେ ଆପଣମାନେ ଯେଉଁ ଦେଖନ୍ତୁ ମୁଁ 180+ ଭିଡ଼ିଓ ବନେଇ ସାରିଲିଣି। ତ ମୁଁ ଯଦି ୟୁଟ୍ୟୁବ୍ରେ ପଇସା ଇନକମ୍ କରିବା ପାଇଁ ଆସିଥାନ୍ତି, ତ ତେବେ 180ଟା ଭିଡ଼ିଓ ଆଜି ମୁଁ ବନେଇ ପାରିନଥାନ୍ତି। ଯଦି ପଇସା ପାଇଁ ୟୁଟ୍ୟୁବ୍କୁ ଆସିବେ, ତ ତେବେ ଆପଣମାନେ ଗ୍ରୋ କରିପାରିବେ ନାହିଁ, ଏଇଟା 100%। ତ ଭାଇମାନେ, ମୋ ମତରେ ୟୁଟ୍ୟୁବ୍ ଅଲ୍ ଆବାଉଟ୍ ପେସନ୍ ଆଉ ପେସେନ୍ସର ଖେଳଟା। ମାନେ ଆପଣମାନଙ୍କର ଯଦି ପେସନ୍ ଅଛି, ମାନେ ଗୋଟେ ଜିନିଷ ବନେଇବା ପାଇଁ, ତ ତେବେ ୟୁଟ୍ୟୁବ୍କୁ ଆସନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କର ପେସେନ୍ସ ଅଛି, ମାନେ ଗୋଟେ ଜିନିଷ ଆପଣଙ୍କର ହେବନି ହେବନି ହେବନି, ଆଉ ସେଇଟା କେଉଁ ମୁହୂର୍ତ୍ତରେ ବି ହେଇଯାଇପାରେ, ତ ତେବେ YouTube is all about passion ଆଉ ପେସେନ୍ସର ଖେଳ। ସୋ ଅଲରେଡ଼ି ମାନେ ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଆଉ ଆପଣମାନଙ୍କର ଗୋଟେ ସର୍ଟ ଆଇଡ଼ିଆ ବି ଆସିଯାଇଥିବ ଯେ ୟୁଟ୍ୟୁବ୍ କ'ଣ କେତେ ଟଙ୍କା ଦିଏ। ବାକି ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ ଯଦି ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି, ତ ତେବେ ନିହାତି ୟୁଟ୍ୟୁବ୍ କରନ୍ତୁ। ଆଉ ଆପଣଙ୍କର ଯାହା ବି କିଛି ଅସୁବିଧା ହେଉଛି, ଏଇଟା ରହିଲା ମୋର ଇନଷ୍ଟାଗ୍ରାମ ଆଇଡ଼ି, ଆପଣମାନେ ଆରାମସେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ।
ଭାଇମାନେ, ଭିଡ଼ିଓଟା ଏଣ୍ଡ କରିବା ଆଗରୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ଯେ ଲାଷ୍ଟ 2 ଦିନ ତଳେ ଆମ ଜେଜେମା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତ ତାଙ୍କର ଏଜ୍ ବି ହେଇଯାଇଥିଲା, 93 ଏଜ୍ ବି ହେଇଯାଇଥିଲା। ତ ତେଣୁ 4-5 ଦିନ ଭିଡ଼ିଓ କିଛି ଆସିପାରିନଥିଲା। ଏବେ 11 ଦିନ ନ ସରିବା ପର୍ଯ୍ୟନ୍ତ ଆଉ କୁଆଡ଼େ ବାହାରକୁ ଯାଇହେବନି, ମାନେ କେଉଁ ବାହାର ଜାଗାକୁ ବୁଲିବାକୁ ଯାଇହେବନି। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ ଆଉ ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ୟୁଟ୍ୟୁବ୍ କେତେ କ'ଣ ଟଙ୍କା ଦିଏ। ସୋ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଥିବେ, ତ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଜଣ ଭାଇ ଭଉଣୀମାନେ ମୁଁ ଦେଖିଛି ଯେ ବାଲେଶ୍ୱରରୁ ମୋ ଭିଡ଼ିଓଟା ଦେଖୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ଆଉ 4000 ହେଇତେ ଗୋଟେ ଦୁଇଟା ସବସ୍କ୍ରାଇବର ବାକି ଅଛି। ତ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ ବୋଧେ 4000 ସବସ୍କ୍ରାଇବର ହେଇଯାଇଥିବ। ଆଉ ଯଦି 4000 ସବସ୍କ୍ରାଇବର ହେଇନାହିଁ, ତ ତେବେ ଆପଣମାନେ ନିହାତି 4000 ସବସ୍କ୍ରାଇବର କରିଦିଅନ୍ତୁ। ତ ଠିକ୍ ଅଛି, ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.